ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ମେଗା ବଜେଟ୍ ଫିଲ୍ମ ରାଧେଶ୍ୟାମର ଟିଜର ରିଲିଜ୍ ହେଉ ହେଉ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରତିଥର ଭଳି ଏହିଥର ମଧ୍ୟ ଟିଜରରେ ପ୍ରଭାସଙ୍କ ରୋମାଣ୍ଟିକ୍ ଅନ୍ଦାଜକୁ ଦର୍ଶକଙ୍କୁ ମତୁଆଲା କରିଛି। ଟିଜରରେ ବାହୁବଲି ପ୍ରଭାସ ଫେମ୍ ପୂଜା ହେଗଡେଙ୍କ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପ୍ରଶଂସା କରୁଛନ୍ତି। କିନ୍ତୁ ଏହି କଥା ଖୁବ୍ କମ୍ ଲୋକ ଜାଣିଛନ୍ତି, ଟିଜରରେ ଏଭଳି ଏକ ଦୃଶ୍ୟ ରହିଛି ଯେଉଁଥିରେ ନିର୍ମାତାଙ୍କୁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ରାଧେଶ୍ୟାମର ଟିଜର ଆରମ୍ଭ ହେଉଛି ଏକ ରେଲୱେ ଷ୍ଟେସନରୁ। ଏହି ଷ୍ଟେସନରେ ପ୍ରଭାସ ପୂଜାଙ୍କୁ ଡାକୁଥିବାର ନଜର ଆସିଛନ୍ତି। କିନ୍ତୁ ଏହି ଦୃଶ୍ୟ ପଛରେ ରହିଛି ଏକ ରାଜ। ଆଉ ରାଜ ହେଉଛି, ଏହି ଗୋଟିଏ ଦୃଶ୍ୟ ପାଇଁ ଖର୍ଚ୍ଚ ହୋଇଛି 1.5 କୋଟି ଟଙ୍କା। ରିପୋର୍ଟ କହୁଛି, ଏହି ଦୃଶ୍ୟକୁ ହାଇଦ୍ରାବାଦର ଅନ୍ନପୂର୍ଣ୍ଣା ଷ୍ଟୁଡିଓରେ ସୁଟିଂ କରାଯାଇଛି। ଏହି ଦୃଶ୍ୟର ସୁଟିଂ ପାଇଁ ଆର୍ଟ ଡାଇରେକ୍ଟର ରବୀନ୍ଦ୍ର ରେଡ୍ଡୀଙ୍କର ରହିଛି ଏକ ଖାସ୍ ଭୂମିକା। ଏଥିପାଇଁ ସେ ତାଙ୍କ ଟିମ୍ରେ ସାମିଲ କରିଥିଲେ ପ୍ରାୟ 250 ଲୋକ। ଏହି ଗୋଟିଏ ଦୃଶ୍ୟକୁ ସୁଟିଂ ପାଇଁ ତାଙ୍କୁ ଲାଗିଥିଲା ପ୍ରାୟ 30 ଦିନର ସମୟ। ତେବେ ସୂଚନା ଅନୁସାରେ ଏହି ଦୃଶ୍ୟକୁ ସୁଟ୍ କରିବା ପାଇଁ ପ୍ରଥମେ ଇଟାଲୀକୁ ଚୟନ କରାଯାଇଥିଲା। କିନ୍ତୁ କରୋନା ମହାମାରୀକୁ ନଜରରେ ରଖି ଏହାକୁ ରଦ୍ଦ କରିବା ସହିତ ଦେଶ ମଧ୍ୟରେ ସୁଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ତିଆରି ହେଲା ଆକର୍ଷଣୀୟ ଷ୍ଟେସନ, ଆଉ ଖର୍ଚ୍ଚ ହେଲା 1.5 କୋଟି ଟଙ୍କା। କଥା ହେଉଛି, ଫିଲ୍ମରେ ଯେତେବେଳେ ପ୍ରଭାସ ଅଭିନୟ କରୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ ହେବା ତ ସ୍ୱାଭାବିକ କଥା। ଫିଲ୍ମର ଟିଜରକୁ ତ ଦର୍ଶକ ବେଶ ପସନ୍ଦ କରୁଛନ୍ତି, କିନ୍ତୁ ଫିଲ୍ମକୁ କେତେ ପସନ୍ଦ କରିବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।